ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆଜି ଆସିଥିବା ଗୋଟେ ଏକ୍ସାଇଟିଂ ଟିଜର ବା ଆପଣମାନେ କହିପାରିବେ ଯେ ଗୋଟେ ଫାଷ୍ଟ ଲୁକ୍ ବାବଦରେ, ଯେଉଁଟାକି ରିସେଣ୍ଟଲି ଆସିଛି ଆଉ ଯେଉଁ ଫାଷ୍ଟ ଲୁକ୍କୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ବସିଥିଲେ। ତ ସାଙ୍ଗମାନେ, ସେଇ ଫାଷ୍ଟ ଲୁକ୍ଟା ହେଉଛି ଅନୁଭବ ମହାନ୍ତିଙ୍କର ଆସୁଥିବା ଅପକମିଂ ଫିଲ୍ମ ଛକି ଶୂନର ଫାଷ୍ଟ ଲୁକ୍। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଅନୁଭବଙ୍କର ଯେଉଁ ଛକି ଶୂନର ଫାଷ୍ଟ ଲୁକ୍ ଆସିଛି, ସେଟା କେମିତି ହେଇଛି ଆଉ ମୋତେ କେତେ ଇମ୍ପ୍ରେସ୍ କରିଛି ଆଉ ଏଇଟା ଆଗକୁ କେମିତି ଏକ୍ସପେକ୍ଟେସନ କରିପାରିବେ ଯେ ଏ ଫିଲ୍ମଟି ଆଗକୁ କେମିତି ହବ। ତ ସାଙ୍ଗମାନେ, ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଯେହେତୁ ଆଜି ଅନୁଭବ ମହାନ୍ତିଙ୍କର ଜନ୍ମଦିନ, ତ ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଉପଲକ୍ଷେ ଏଇ ଟିଜରକୁ ରିଲିଜ କରିଦେଇଛି। ତ ସାଙ୍ଗମାନେ, ସେଥିପାଇଁ ଆମେ ଆମ ତରଫରୁ ଅନୁଭବ ଭାଇଙ୍କୁ ବହୁତ ସାରା ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ତ ସାଙ୍ଗମାନେ, ଆଜି ମୁଁ ସେଇ ଟିଜରକୁ ଦେଖିସାରିଛି। ଆଉ ସାଙ୍ଗମାନେ, ଯଦି ଏଇ ଟିଜରକୁ ଦେଖିସାରିବା ପରେ ଯଦି ଏଇଟାକୁ ମୁଁ ଓଭରଅଲି ମୁଁ ଆପଣଙ୍କୁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି ହିଁ କହିବି, it's a average okay teaser। କାହିଁକି ନା ସାଙ୍ଗମାନେ, ଏଟା ଯେତେବେଳେ ଆନାଉନ୍ସମେଣ୍ଟ ହେଲା ଯେ ଗୋଟେ ବହୁତ ବଡ଼ ଟିଜର କି ଫାଷ୍ଟ ଲୁକ୍ ଆସିବା ପାଇଁ ଯାଉଛି, ଆଉ ଯେଉଁଟାକି ଏକ୍ସପେକ୍ଟେସନ ଥିଲା ଯେ ଅନୁଭବ ମହାନ୍ତିଙ୍କର ହେଉଛି ମାନେ ନିଶ୍ଚୟ ଗୋଟେ ବହୁତ ବଡ଼ ଧମାକା ବାଲା ହେଇଥିବ ଆଉ ନିହାତି ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ନିହାତି ନେଇକି ଆସିବ। କିନ୍ତୁ ସାଙ୍ଗମାନେ, ଆଜି ଯେତେବେଳେ ଏହାର ଫାଷ୍ଟ ଲୁକ୍କୁ ରିଲିଜ କରାଯାଇଛି, that two ଅନୁଭବ ମହାନ୍ତିଙ୍କର ଜନ୍ମଦିନରେ, ଯେଉଁଟାକୁ ଦେଖିଲା ପରେ ଲାଗୁଛି କି ପୁରା ଥଣ୍ଡା, କିଛି ନୂଆ ନାହିଁ। ଆପଣମାନେ କର୍ମର ଟିଜର ଯେଉଁ ଦେଖିଥିଲେ ସେଇଭଳିଆ, କିନ୍ତୁ କର୍ମର ଟିଜରଟା କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଏଇଟା ସେତେ ଇମ୍ପ୍ରେସିଭ ହେଇନାହିଁ। ଆଉ ସାଙ୍ଗମାନେ, ତା ଛଡ଼ା ଏଇ ଫାଷ୍ଟ ଲୁକ୍ର କାହାଣୀଟା ଯେଉଁ ପ୍ରକାର ଜଣାପଡୁଛି, ସେ କର୍ମର କାହାଣୀକୁ ହିଁ ଫଲୋ କରୁଛି। କାହିଁକି ନା କର୍ମର ଯେମିତି କ୍ରାଇମ୍ ସସ୍ପେନ୍ସ ଆଉ ତା ସହିତ ଯେଉଁ ପ୍ରକାର ଡ୍ରାମାକୁ ବିଲ୍ଡ କରାଯାଇଥିଲା, ଏଇ ଟିଜରକୁ କି ଆପଣମାନେ କହିପାରିବେ ଫାଷ୍ଟ ଲୁକ୍ ଟିଜରକୁ ସେମିତି ହିଁ ଲାଗୁଛି। କାହିଁକି ନା ଏଥିରେ କିଛି ନୂଆ ଲାଗୁନି। ସେ ଅନୁଭବ ମହାନ୍ତିଙ୍କର ଯେଉଁ ପ୍ରକାର ଇଣ୍ଟ୍ରୋଡକ୍ସନ ହେଉଛି ଆଉ ତାପରେ ଅନୁଭବ ମହାନ୍ତି ଯେଉଁ ପ୍ରକାର ଏକ୍ସପ୍ରେସନ ଦେଉଛନ୍ତି ଆଉ ତାପରେ ପରେ ଯେଉଁ ପ୍ରକାର ବିଜିଏମ୍ କୁ, ସସ୍ପେନ୍ସ ବାଲା ବିଜିଏମ୍ କୁ ଇଣ୍ଟ୍ରୋଡ୍ୟୁସ କରିଦିଆଯାଉଛି, ସେଠୁ ଦେଖିକି ଲାଗୁଛି କି ଯେ ଏଇ ଟିଜରଟି ଆଉ ଏ ଫିଲ୍ମଟି ବି ସେଇଭଳିଆ ମାନେ କର୍ମ ଭଳିଆ ହବା ପାଇଁ ଯାଉଛି। କିନ୍ତୁ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହଉଛି କି ଏ ଫିଲ୍ମ ଯେ ଡିରେକ୍ଟର ଅଛନ୍ତି, ସେ ଯୋଉ ନ୍ୟୁ ଡିରେକ୍ଟର ମାନେ ମାନସ ପଡ଼ିଆରୀ, ଯିଏକି ବହୁତ ସାରା ଆଗରୁ କାହାଣୀ ଲେଖିଛନ୍ତି, କିନ୍ତୁ ସେ କୌଣସି ଫିଲ୍ମ ସହିତ ଲିପ୍ତ ହେଇନାହାନ୍ତି, ଯିଏ ଗୋଟେ ଫୁଲ୍ ଫ୍ଲେଜ୍ ବାଲା ଫିଲ୍ମ ବନେଇଛନ୍ତି। ତ ସାଙ୍ଗମାନେ, ଆମେ ଏକ୍ସପେକ୍ଟେସନ କରିପାରିବା ଯେ ଯୋଉ ନୂଆ ଡିରେକ୍ଟର କିଛି ନୂଆ ଭିନ୍ନ ଧରଣର ଆଣିପାରନ୍ତି, ଯେମିତିକି ଜଗଦୀଶ ମିଶ୍ର, ଯିଏକି ବୋଉ ବୁଟୁ ଭୂତ ଭଳିଆ ଗୋଟେ ଟ୍ରେମେଣ୍ଡିୟସ୍ ଆଉଟଷ୍ଟାଣ୍ଡିଂ କାହାଣୀକୁ ଆଣିଲେ, ଯୋଉଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲଷ୍ଟୋନ ଭାବରେ ପରିଗଣିତ ହେଲା। ତ ସାଙ୍ଗମାନେ, ଏଇ ଫାଷ୍ଟ ଲୁକ୍ ଟିଜରରେ ଯେଉଁ ପ୍ରକାରର ଭିଜୁଆଲାଇଜେସନ ଦେଖିବାକୁ ମିଳୁଛି, ସେଇଟାକୁ ଦେଖିକି ଲାଗୁଛି ଯେ ଏ ଫିଲ୍ମଟି ଭିଜୁଆଲି ତ ଭଲ କରିବେ। ତ ସାଙ୍ଗମାନେ, ଏଇ ଫାଷ୍ଟ ଲୁକ୍କୁ ଦେଖିକି ଲାଗୁଛି କି ଯେ ଏତିକି ତ ହବ ନାହିଁ, ଏହାଠୁ ଟିକେ ବେଶୀ ଦରକାର ଥିଲା। କାହିଁକିନା ସାଙ୍ଗମାନେ, ଏ ଫିଲ୍ମ ଯଦି ସୁଟିଂ ଆରମ୍ଭ ହେଇନଥାନ୍ତା, ତାହେଲେ ଫାଷ୍ଟ ଲୁକ୍ ଟିଜରକୁ ଏଇଭଳି ରିଲିଜ କରିଥିଲେ କିଛି ଅସୁବିଧା ନଥାନ୍ତା। ତ ସାଙ୍ଗମାନେ, ଏ ଫିଲ୍ମଟିର ସୁଟିଂ ପ୍ରାୟତଃ 70-80% ଏ ଫିଲ୍ମର ସୁଟିଂ କମ୍ପ୍ଲିଟ୍ ହେଇସାରିଛି। ଆଉ ତାପରେ ବି ଯଦି ଏଇ ପ୍ରକାର ଯଦି ଟିଜରକୁ ରିଲିଜ କରୁଛନ୍ତି ମେକର ମାନେ, ତାହେଲେ ମୁଁ କହିବି କି ବ୍ଲଣ୍ଡର, ଶୁଦ୍ଧ ହିଁ ବ୍ଲଣ୍ଡର। କିନ୍ତୁ ସାଙ୍ଗମାନେ, ତା ଛଡ଼ା ମେକର ମାନେ କିଛି ତା ବାବଦରେ ରିଭିଲ୍ କରିବା ପାଇଁ ଚାହୁଁନଥିବେ ମେ ବି। କାହିଁକିନା ସାଙ୍ଗମାନେ, ଏ ଫିଲ୍ମଟି ତ ଏବେ ରିଲିଜ ହେବାର ନାହିଁ। ଏ ଫିଲ୍ମଟି ମେ ବି ରିଲିଜ ହେଇପାରେ ସମର 2026ର, ବେସିକାଲି ରଜରେ ଏ ଫିଲ୍ମଟି ରିଲିଜ ହେବ। ତ ସାଙ୍ଗମାନେ, ରଜ ତ ବହୁତ ଦୂର ହେଲାନି, ସେଥିପାଇଁ ମେକର ମାନେ ଚାହୁଁନଥିବେ ପ୍ରାୟ ଯେ ଏ ଫିଲ୍ମର କିଛି ବି ଜିନିଷ ରିଭିଲ୍ କରିବା ପାଇଁ। କିନ୍ତୁ ସାଙ୍ଗମାନେ, ଷ୍ଟିଲ୍ we are hopeful ଯେ ଏ ଫିଲ୍ମଟି ବୋଧେ ବହୁତ ଭଲ ଫିଲ୍ମ ହେଇପାରିବ ଆଉ ଏ ଫିଲ୍ମଟି ନିହାତି ଚାରିଧାମ ଆଉ କର୍ମ ପରେ ପରେ ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ସାବିତ ହେବ। ତ ସାଙ୍ଗମାନେ, we are hopeful କି ଯେ ଅନୁଭବ ମହାନ୍ତିଙ୍କର ଏଇ ବର୍ଷ ଜନ୍ମଦିନ ପରେ ପରେ ଆଗାମୀ ଯେତିକି ବି ଜନ୍ମଦିନ ଆସିବ, ତାଙ୍କର ନିହାତି ବ୍ଲକବଷ୍ଟର ଇୟର ହେବ। ଭଗବାନ ନିହାତି ତାଙ୍କୁ ଆଶୀର୍ବାଦ କରିବେ, ନେକ୍ସଟ ଇୟର ଯେମିତି ତାଙ୍କର ଛକି ଶୂନ ଫିଲ୍ମଟି ଗୋଟେ ବ୍ଲକବଷ୍ଟର ଫିଲ୍ମ ହଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିଜରଟି କେମିତି ଲାଗିଛି? ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋ ଟେକ୍ ସହିତ ଏକମତ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ବହୁତ ସାରା ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ କରୁନାହାନ୍ତି। ତ ସାଙ୍ଗମାନେ, ଆପଣମାନେ କାହିଁକି ଲାଜ କରୁଛନ୍ତି? ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯାହାଦ୍ୱାରା ଆପଣଙ୍କର ଭାଇକୁ ବହୁତ ସାରା ମୋଟିଭେସନ ମିଳିବ ଆଗକୁ ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ରହୁଛି, ବହୁତ ବହୁତ ଧନ୍ୟବାଦ।